ବରଗଡ଼ ଜିଲ୍ଲାର ପଥର୍ଲା ଗାଁମାନ ସବକର ତରଫୁ ନ୍ୟୁତା। ଆଇବା 18 ତାରିଖ ନୁ 22 ତାରିଖ ତକ୍ 5 ଦିନ ଧରି କରି ସକାଲୁ ରାତ ତକ୍ ଭିନ୍ନ ଭିନ୍ନ ଧାର୍ମିକ, ଆଧ୍ୟାତ୍ମିକ, ସାଂସ୍କୃତିକ ଆର୍ ମନୋହରୀ କାର୍ଯ୍ୟକ୍ରମ ମାନେ କରାଯାଉଛେ। ନୂଆ କରି ହେଇଥିବାର ଗୁଡ଼ିମାନଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ଥି ଯୋଗ ଦେବାରକେ ବିନତି। ଶ୍ରୀ ଶ୍ରୀ ବାବା ବାଲୁଙ୍କେଶ୍ୱର, ମା ସମଲେଶ୍ୱରୀ, ମହାବୀର ହନୁମାନ ଆର୍ ଗାଁର ଦେବାଦେବୀ ମାନଙ୍କର ପୂଜା ଅର୍ଚ୍ଚନା ଥି ଭାଗ ନେମା। 18 ଏପ୍ରିଲ ସୋମବାର ଦିନେ ଧମାଲ ପାଟି, ଘୁମରା ବାଦ୍ୟ, ଘଣ୍ଟ ବାଦ୍ୟ, ଦୁଲଦୁଲି ବଜା, ଶଙ୍ଖପାଟି, ଡଣାପାଟି, କସ୍ତାଲ ପାଟି, ମହିଳା କୀର୍ତ୍ତନ ଆର୍ ବେଲବୁଡ଼ା 7 ବଜେକେ ରେମଣ୍ଡାର କୃଷ୍ଣଗୁରୁ କଲା ପରିଷଦ ଆର୍ ମା ଗ୍ରାମଦେବୀ କୃଷ୍ଣଗୁରୁ କଲା ପରିଷଦ କୁସନପୁରୀ ଆରତୀ କୁମାରଙ୍କୁ ଦେଖବାରକେ ପାଇମା। 19 ଏପ୍ରିଲ ମଙ୍ଗଳବାର ଦିନେ ରାଇଝାଇ ଲୋକନାଥ କଲା ପରିଷଦ ଝାରସୁଗୁଡ଼ା ଜଗନ୍ନାଥ ପାରାୟଣ, ସୋନପୁରର ଗୋବର୍ଦ୍ଧନ ମିଶ୍ର ପାରାୟଣ ଦେଖବାରକେ ପାଇମା। 20 ଏପ୍ରିଲ ବୁଧବାର ଦିନେ ରୁମକୁ ଝୁମା କଲା ପରିଷଦ ଜଗନ୍ନାଥ ପାରାୟଣ, ଗୋବର୍ଦ୍ଧନ ମିଶ୍ର ପାରାୟଣ, ବନ୍ଦିତା ନାୟକ ପାରାୟଣ, ପଦ୍ମିନୀ ଦୋରା ଆଣ୍ଡ ଗ୍ରୁପ ଅର୍କେଷ୍ଟ୍ରା ଆର୍ ସରକଣାର ଆର୍ ଜଟଲାର ନାଟକ ଦେଖବାରକେ ପାଇମା। 21 ଏପ୍ରିଲ ଗୁରୁବାର ଦିନେ ବଉଲଝୁପା କଲା ପରିଷଦ ଜଗନ୍ନାଥ ପାରାୟଣ, ସୋନପୁରର ଗୋବର୍ଦ୍ଧନ ପାରାୟଣ, ଶ୍ରୀଚରଣ ମହାନ୍ତିଙ୍କର ଭଜନ ସନ୍ଧ୍ୟା ଆର୍ ନାଟକ ହେବା ସରକଣାର ଆର୍ ଜଟଲାର। 22 ଏପ୍ରିଲ ଶୁକ୍ରବାର ଦିନେ ନୂପୁର କଲା ପରିଷଦ ଜଗନ୍ନାଥ ପାରାୟଣ, ସୋନପୁରର ଗୋବର୍ଦ୍ଧନ ମିଶ୍ର ପାରାୟଣ, ରାତକେ ଆରକେ ରକଷ୍ଟାର ରୁକୁ ସୁନାଙ୍କର ଅର୍କେଷ୍ଟ୍ରା ଆର୍ ସରକଣାର ଜଟଲାର ନାଟକ ଦେଖବାରକେ ପାଇମା। ଖାଲି ଏତ୍କି ନୁହେଁ, ଇ ଯାତ୍ରାର ବିଶେଷ ଆକର୍ଷଣ ହଉଛେ ମୀନା ବଜାର ଆର୍ ରକମ ରକମର ଲେହେଟି ଦୁଲି। ତ ନ୍ୟୁତା ରହେଲା, କୁଟୁମ୍ବ ବସିଆ ସଭେ ଆସି ଇ କାର୍ଯ୍ୟକ୍ରମ ଥି ଯୋଗ ଦେବେ।